ବାଣପୁର ବ୍ଲକ କୃଷି ଅଧିକାରୀଙ୍କ ଦ୍ୱାରା କୃଷି ଯାନ୍ତ୍ରୀକରଣ ସଚେତନା ଶିବିର। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର କୃଷି ଅଧିକାରୀ ଡାକ୍ତର ଅଜୟ କରଙ୍କ ସଭାପତିତ୍ୱରେ କୃଷି ଯାନ୍ତ୍ରୀକରଣ ସଚେତନା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମିଟୁ ନାୟକ ଓ ନରେନ୍ଦ୍ରପୁର ସରପଞ୍ଚ ସବିତା ଦାସ ଯୋଗ ଦେଇଥିବା ବେଳେ ଅନ୍ନପୂର୍ଣ୍ଣା ମହାରଣା, ବାଣପୁର ସହକାରୀ ଉଦ୍ୟାନ ବିଭାଗ ଅଧିକାରିଣୀ ଓ ମତ୍ସ୍ୟ ବିଭାଗ ସହକାରୀ ଅଧିକାରୀ ପରଶୁରାମ ଶବର ଓ ବାଣପୁର ବ୍ଲକର ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଓ ଅନେକ ଚାଷୀ ଯୋଗ ଦେଇଥିଲେ। ଚାଷୀମାନଙ୍କୁ ଯନ୍ତ୍ରପାତି ଓ କଳ ଲଙ୍ଗଳ ବିଷୟରେ ଟିଭି ମାଧ୍ୟମରେ ସଚେତନ କରାଇବା ସହ ଯନ୍ତ୍ରର ସବସିଡି ଜଣାଇଥିଲେ କୃଷି ସହକାରୀ ଯନ୍ତ୍ରୀ ଅକ୍ଷୟ ସାହୁ। ଏହି କାର୍ଯ୍ୟକ୍ରମ କିପରି ଲୋକାଭିମୁଖୀ ହୋଇପାରିବ, ମିଶନ ଶକ୍ତିର ସଂଯୋଜିକା ରଶ୍ମିତା ଇନ୍ଦ୍ରଜିତ, ପଲ୍ଲବୀ ପ୍ରିୟଦର୍ଶିନୀ ବଡ଼ଜେନା ଓ ଶିବପ୍ରସାଦ ଜାଲି ଉପସ୍ଥିତ ରହି ନିଜର ମତାମତ ଦେଇଥିଲେ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.